ୟୁରିଆ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୁଃଖ ଜଣାଇଲେ ଚାଷୀ। ସାରା ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିଦିନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ତେବେ କୋଣାର୍କ ଅଞ୍ଚଳର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚୁ ନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ସେପରି ପାଟନାଗଡ଼ରେ ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ସାର ସଙ୍କଟ। ଆବଶ୍ୟକ ଅନୁସାରେ ସାର ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପୂର୍ବାହ୍ନ 10ଟାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ପାଇଁ ଧଣ୍ଡାମୁଣ୍ଡା ଓ ହରିଶଙ୍କର ଭିତରେ ଯାତାୟାତ ପ୍ରଭାବିତ ହୋଇଛି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏବେ ଉତ୍କଟ ହେଲାଣି ସାର ସମସ୍ୟା। ଚାଷୀଙ୍କର ଜିଦ୍, ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଏ ସମୟ ସମିତିରେ 2000ରୁ ଅଧିକ ଚାଷୀ ରହିଛନ୍ତି। ହେଲେ ଚାଷୀଙ୍କ ତୁଳନାରେ ପର୍ଯ୍ୟାପ୍ତ ସାର ବ୍ଲକକୁ ଆସୁନାହିଁ। ତେବେ ଖପ୍ରାଖୋଲ ସହକାରୀ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଏକ ବସ୍ତା ସାର ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଚାଷୀ।
ଯଦି ଚଳିବ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ। ଚାଷୀ ଏକତା ଆମର ଏକତା ଜିନ୍ଦାବାଦ। ଏ ସରକାର ତୁମର ପାତର ଅନ୍ତର ନୀତି ଚାଲିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ।
ତ ସାରର ସଙ୍କଟ ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ ଏବଂ ଏଠି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ପାଟନାଗଡ଼ରେ ଆପଣ ଦେଖନ୍ତୁ ଯେ ୟୁରିଆ ସାର ପାଇଁ ଚାଷୀ କେମିତି ରାସ୍ତାରୋକ କରୁଛନ୍ତି ଏବଂ ୟୁରିଆ ସାର ଯେପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଚାଷୀଙ୍କ ପାଖକୁ ନ ଆସିଛି ବା ବ୍ଲକକୁ ନ ଆସିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଚେତାବନୀ ବି ଦେଇଦେଇଛନ୍ତି। ଏ ଚିତ୍ର କେବଳ ଏଇ ଗୋଟିଏ ସ୍ଥାନର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉ ଯେ କେମିତି ସାରର ସଙ୍କଟ ଚାଷୀଙ୍କର ନିଦ ହଜାଇ ଦେଇଛି।